ଖଣ୍ଡଗିରି ମେଳାରେ, ଖଣ୍ଡଗିରି ମେଳାରେ, ଖଣ୍ଡଗିରି ମେଳାରେ, ଖଣ୍ଡଗିରି ମେଳାରେ, ଖଣ୍ଡଗିରି ରେଡି କରିବ, ରେଡି କରିବ, ରେଡି କରିବ।
ଯାତ୍ରା ଯୁଦ୍ଧ। ଯାତ୍ରା କାହିଁ କେଉଁ କାଳରୁ ଆମ ସମାଜରେ ମନୋରଞ୍ଜନର ଏକ ମୁଖ୍ୟ ମାଧ୍ୟମ। ବନ୍ଦିଆ ପେଟ୍ରୋମ୍ୟାକ୍ସ ଠାରୁ ଆରମ୍ଭ କରି ହୋଇଥିବା ଯାତ୍ରା ଆଜି ଜାପାନ ଟେକ୍ନୋଲୋଜିରେ ତିଆରି ଲେଜର ଲାଇଟ୍ରେ ପହଞ୍ଚିଛି। ସେତେବେଳର ମୁକ୍ତାକାଶରେ ଅଭିନୟ କରୁଥିବା କଳାକାରଟି ଆଜି ବି ରାତି ରାତି ଲୋକଙ୍କ ମନରେ ଖୁସି ଭରିବାର ନିରନ୍ତର ପ୍ରଚେଷ୍ଟାରେ। ସେତେବେଳର ଯାତ୍ରା ତାର ଲୋକପ୍ରିୟତା ଆଜି ବି ବଜାୟ ରଖିଛି। ଦିନସାରା ଅକ୍ଳାନ୍ତ ପରିଶ୍ରମ କରିଥିବା ମଣିଷଟି ରାତିରେ ଯାତ୍ରାକୁ ଦେଖି ନିଜର କଷ୍ଟକୁ ଦୂରେଇ ପାରୁଛି। ସେଇଥିପାଇଁ ଆଜି ବି ସେଇ ଗୋଟିଏ ନିରାଟ ସତ, ମଣିଷ ଟଙ୍କା ଦେଇ ସବୁକିଛି କିଣିପାରେ, ହେଲେ ଟଙ୍କା ଦେଇ ରାତି ରାତି ଅନିଦ୍ରା ହୋଇ ଯାତ୍ରା ଦେଖି ଯେଉଁ ଖୁସି ଟିକେ ପାଏ, ତାହା ତାକୁ ଆଉ କେଉଁଠି ମିଳେ ନା। ସେଇଥିପାଇଁ ତ ପର୍ବପର୍ବାଣୀରେ ଗାଁଠୁ ସହର ସବୁଠି ଯାତ୍ରାର ମାହୋଲ ଥାଏ। ଆଉ ଯାତ୍ରା ଦେଖିବାର ମଜା ଆହୁରି ଜମିଯାଏ ଯେତେବେଳେ ଏକାଧିକ ଯାତ୍ରା ଅନୁଷ୍ଠାନ ଗୋଟିଏ ଜାଗାରେ ଯାତ୍ରା ପରିବେଷଣ କରନ୍ତି।
ନ ଉଠ ମଣିଷକୁ ନେଇ ମୋ ସଂସାର।
ଆଜି ପୁଣି ଆଉ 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 ଆଜି ଧଉଳି ଖେଳିଲା, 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 ଖେଳିଲା ଧଉଳି କାହା ଦୋଷ, କାହା ଦୋଷ, କାହା ଦୋଷ?
ସେମିତି ଆମ ଓଡ଼ିଶାରେ ଖଣ୍ଡଗିରି କୁମ୍ଭମେଳା ଅନ୍ୟତମ। ଏହି ବର୍ଷ ଖଣ୍ଡଗିରିରେ 11ଟି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ପରିବେଷଣ କରିଥିଲେ।
ଖଣ୍ଡଗିରି ମେଳାରେ ଅଛି ସ୍ୱର୍ଣ୍ଣ ମହଲ, ଆମ ଗାଁ ଜଗନ୍ନାଥ, ତୁମ ଗାଁ ଆଲ୍ଲା।
ତାହେଲେ ସମସ୍ୟାର ସମାଧାନ ହବ କେମିତି? ମୋ ସମସ୍ୟା
ସେଥିପାଇଁ ପ୍ରାୟ ଯାତ୍ରାକୁ ଭଲ ପାଉଥିବା ମଣିଷ ଆଉ ପ୍ରତିଦିନ ରାତି ଅନିଦ୍ରା ହୋଇ ଯାତ୍ରା ଦେଖୁଥିବା ଦର୍ଶକଟି କୁହେ, ଖଣ୍ଡଗିରିରେ ଯାତ୍ରା ହୁଏନି, ସବୁ ଅନୁଷ୍ଠାନ ଭିତରେ ଲାଇଟ୍ ସାଉଣ୍ଡ ଆର୍ଟିଷ୍ଟକୁ ନେଇ ଫାଇଟ୍ ହୁଏ, ପ୍ରତିଯୋଗିତା ହୁଏ, ଯୁଦ୍ଧ ହୁଏ।
ତମେ କଣ ପଥର ହେଇଗଲ ନା କଣ?
ସେମିତି ଖଣ୍ଡଗିରିରେ ପରିବେଷଣ କରିଥିବା କିଛି ଅନୁଷ୍ଠାନ, ରଙ୍ଗମଞ୍ଚ, ନାଟକ, କିଛି କଳାକାରଙ୍କୁ ନେଇ ଆମର ବିଶେଷ ଉପସ୍ଥାପନା ଯାତ୍ରା ଯୁଦ୍ଧ।
ଖଣ୍ଡଗିରି ମେଳାରେ, ଖଣ୍ଡଗିରି ମେଳାରେ, ଖଣ୍ଡଗିରି ମେଳାରେ, ଖଣ୍ଡଗିରି ମେଳାରେ, ଖଣ୍ଡଗିରି ହାଇ ରେଡି କରିବ, ହାଇ ରେଡି କରିବ, ହାଇ ରେଡି କରିବ, ହାଇ ରେଡି କରିବ।
ଯାତ୍ରା ଯୁଦ୍ଧ। ଏବର୍ଷ ଖଣ୍ଡଗିରିରେ 7ଟି ପେଣ୍ଡାଲରେ ଯୁଦ୍ଧ ହୋଇଥିଲା 11ଟି ଯାତ୍ରା ପାର୍ଟିଙ୍କ ଭିତରେ।
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍, ସୁଇଟ୍ ବେବି।
ଏହି 7ଟି ପେଣ୍ଡାଲରେ ପ୍ରତ୍ୟେକ ଦିନ ପାଖାପାଖି 10,000ରୁ ଅଧିକ ଦର୍ଶକ ବସି ନାଟକ ଉପଭୋଗ କରିଥିଲେ। ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାରେ ନାଟକର ମଜା ନେଇପାରିବେ, ସେଥିପାଇଁ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ବେଶ୍ ତତ୍ପର ଥିଲେ। ଏବର୍ଷ ସନାତନ ସେବା ସଦନ ପେଣ୍ଡାଲରେ ଧଉଳି ଓ ତୁଳସୀ ଗଣନାଟ୍ୟ, ମହତାବ ପେଣ୍ଡାଲରେ ସ୍ୱର୍ଣ୍ଣ ମହଲ ଓ ଯାତ୍ରାଶ୍ରୀ ବିଶ୍ୱ ଦରବାର,
ତଥାପି ସନ୍ଦେହ ଜାଲ କିଏ ବୁଣି ଦେଲା, କିଏ ସେ ବୁଣିଲା କୁହ, କିଏ ସେ ବୁଣିଲା? ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲା।
ଇନ୍ଦିରା ପେଣ୍ଡାଲରେ ଗୌରୀ ଗଣନାଟ୍ୟ ଓ କଳିଙ୍ଗ ଗଣନାଟ୍ୟ,
ମୁଁ ଏଠି ଜମା ରହିବିନି। ମୁଁ ସରଳ ହେଲି ବୋଲି ସମସ୍ତେ ଡାକି ଆଣିକି ମତେ ଠକି ଦଉଛନ୍ତି।
ଏ ସଦା, ତୁ ଲକ୍ଷ୍ମୀ କି ବାଡୁଆ ବେଶରେ ସଜେଇ ଦେ, ସଜେଇ ଦେ ବାଡୁଆ ବେଶରେ। ତା ହାତରୁ ଶଙ୍ଖା ଖୋଲି ଦେ, ମଥାରୁ ସିନ୍ଦୁର ପୋଛି ଦେ। ତୋତେ ମୋ ନିୟମ ପୋଛି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ, ତାକୁ ବାଡୁଆ ବେଶରେ ସଜେଇ ଦେ, ସଜେଇ ଦେ ତାକୁ ବାଡୁଆ।
କିଏ ବେ ତୋ ଭାଇ? ତୋ ଭାଇ ମରିଯାଇଛି ବେ। ତୋ ବାପା ମା ମରିଯାଇଛନ୍ତି, କେବଳ ତୁ ଏକା।
ଥାଉରେ ଜଗା,
ମରିଯାଇଛନ୍ତି ସବୁ, ମରିଯାଇଛନ୍ତି।
ଥାଉ। ତୁ ଏମାନଙ୍କୁ କ୍ଷମା କରିଦେ ଆଉ ତାଙ୍କୁ କହିଦେ ଯେତେ ଶୀଘ୍ର ସେମାନେ ଜାଗା ଛାଡ଼ି ଚାଲି ଯାଆନ୍ତୁ। ତାପରେ ଆମେ ପିତା ପାଇବା, ସୁଧି ହବା। ବଳିଆଟା ମରିଯାଇଛି ବୋଲି ସାଇ ଭାଇକୁ ଡାକି ମହାପ୍ରସାଦ ଖାଇବାକୁ ଦବା।
ବାରଭୁଜା ପେଣ୍ଡାଲରେ ଶିବାନୀ ଓ କୋଣାର୍କ ଗଣନାଟ୍ୟ, ମା ମଙ୍ଗଳା ପେଣ୍ଡାଲରେ ଯାତ୍ରା ରଙ୍ଗମହଲ, ଜୟଦୁର୍ଗା ପେଣ୍ଡାଲରେ ଇନ୍ଦ୍ରମହଲ ଏବଂ ଖଣ୍ଡଗିରି ପେଣ୍ଡାଲରେ ଯାତ୍ରା ସଚିଦାନନ୍ଦ ସେମାନଙ୍କ ନାଟକ ପରିବେଷଣ କରିଥିଲେ।
ଏ ମୂର୍ତ୍ତାର ବୋଝରୁ ଅଧେ ତୋର।
ଚେଷ୍ଟା କରୁଛୁ? କଣ କରିବେ? କଣ କରିବୁ?
ସବୁଠୁ ନିଆରା ଆମ ଯାତ୍ରା ସାଜସଜା। କେମିତି ନିଜ ନିଜର ହାଉସଫୁଲ୍ ହବ, ସବୁ ପାର୍ଟି ଭିତରେ ଚାଲିଥାଏ ପ୍ରତିଯୋଗିତା। କିଏ ଓଲିଉଡ ସିଙ୍ଗର ତ କିଏ ଓଲିଉଡ ଡ୍ୟାନ୍ସର ତ ଆଉ କିଏ ଓଲିଉଡ କମେଡିଆନକୁ ଲୋକଙ୍କୁ ନିଜ ଆଡ଼କୁ ଟାଣିବାର ପ୍ରୟାସ କରିଥାନ୍ତି।
ସ୍ୱାମୀ ସ୍ତ୍ରୀ ରାତି 11ଟା ବେଳେ ଶୋଇଛନ୍ତି। ପୁଅଟା 4 ବର୍ଷର ପୁଅ, ଛୋଟ ପିଲା ତ। ଆଉ ହଠାତ୍ ବାପା କୁନ୍ଥେଇକି ପୁଅକୁ ସାଇଡ୍ କରିଦେଲେ। ତାପରେ ମା ପାଖରେ ପହଞ୍ଚିଲେ। ରାତି 11:30, ଭାଲେଣ୍ଟାଇନ୍ ଡେ, ଡାର୍ଲିଂ। ସେ ସ୍ତ୍ରୀ, ଆଜି ଗାଡ଼ିରେ ବୁଲିବା? ସ୍ତ୍ରୀ କହିଲା, ହୁଁ। ଲୋକାଲରେ ଯିବା ନା ଏକ୍ସପ୍ରେସରେ ଯିବା? ସ୍ତ୍ରୀ କହିଲା, ଆଗେ ଲୋକାଲରେ ଯିବା, ଯଦି ଭଲ ଲାଗିବ ଏକ୍ସପ୍ରେସରେ ଯିବା। ହଠାତ୍ କି ପୁଅ ଉଠି ପଡ଼ିଲା, କହିଲା, ଶୁଣ, ତମେ ଲୋକାଲରେ ଯାଅ କି ଏକ୍ସପ୍ରେସରେ ଯାଅ, ମୋର ଆପତ୍ତି ନାହିଁ, ପ୍ୟାସେଞ୍ଜରକୁ ଡିଷ୍ଟର୍ବ କରିବନି, ହେଲା।
ଖଣ୍ଡଗିରି ମେଳାରେ, ଖଣ୍ଡଗିରି ମେଳାରେ, ଖଣ୍ଡଗିରି ମେଳାରେ।
ସନ୍ଧ୍ୟା ସମୟରେ ଯେମିତି ଆକର୍ଷଣୀୟ ପ୍ରଚାର ଚାଲିଥାଏ, ମେଳା ଦେଖିବାକୁ ଆସୁଥିବା ଲୋକଙ୍କ ରାତିରେ ଯାତ୍ରା ଦେଖିବା ପାଇଁ ସତେ ଯେମିତି ହାତ ଠାରି ଡାକୁଥାଏ।
ଗୋଟେ ଉନ୍ମାଦନା ସୃଷ୍ଟି କରେ। ଆମ କଳିଙ୍ଗ, ଆମ ଓଡ଼ିଶା, ଆମ ବୀରଭୂମି, ଯାହାକୁ ଧଉଳି ପାହାଡ଼କୁ ନେଇ ଓଡ଼ିଆ ଗର୍ବ କରେ, କଳିଙ୍ଗକୁ ନେଇ ଓଡ଼ିଆ ଗର୍ବ କରେ, ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଗର୍ବ କରେ, ତା ଭିତରୁ କଳିଙ୍ଗ ହେଉଛି ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ଥାନ ଏବଂ କଳିଙ୍ଗକୁ ନେଇ ଆଜି କଳିଙ୍ଗ ଗଣନାଟ୍ୟର ସୃଷ୍ଟି। ଖଣ୍ଡଗିରି ମାହାଲକୁ ଆମେ ଯାତ୍ରାର ବିଶ୍ୱକପ୍ ବୋଲି ବର୍ଣ୍ଣନା କରୁ। ଏଠି ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଦର୍ଶକ କୁଆଡ଼ୁ ଆସନ୍ତି ସେଇଟା ବି ଆମେ ଜାଣିପାରୁନୁ। କିଏ ଟ୍ରେନରେ ଆସେ, କିଏ ବସ୍ରେ ଆସେ, କିଏ ମୋଟରସାଇକେଲ ଆସେ, କିଏ ସାଇକେଲ ଆସେ, କିଏ ଚାଲି ଚାଲି ଆସେ, କିନ୍ତୁ ସମସ୍ତଙ୍କର ଏଠି ଗୋଟେ ଭାଇଚାରାର ସମ୍ପର୍କ ହୁଏ। ଏଇଟା ହେଉଛି ଗୋଟେ ସ୍ମାର୍ଟ ସିଟି। ଏଠି ସ୍ମାର୍ଟ ସିଟିରେ ଲୋକମାନଙ୍କର ଗୋଟେ ଧାରଣା ଯାତ୍ରା ହେଉଛି ଏଠି ଦେଖି ଦେଖନ୍ତି ନାହିଁ, କିନ୍ତୁ ଆଜି ଖଣ୍ଡଗିରି କୁମ୍ଭମେଳା ପ୍ରତିପାଦନ କରିଦେଇଛି ସ୍ମାର୍ଟ ସିଟିରେ ଯାତ୍ରା ଦର୍ଶକ କେତେ। ଯାତ୍ରାର ମୌଳିକତା ଏବଂ ଯାତ୍ରାର ବିଷୟରେ ଲୋକମାନଙ୍କୁ ଠିକ୍ ଭଲ ପ୍ରେରଣା ଯାଏ।
ଖଣ୍ଡଗିରି ଯାତ୍ରାରେ ହିଁ ମଜା ଥାଏ, ସବୁ ପାର୍ଟି ଏକତ୍ରିତ ଥାନ୍ତି। ଇଏ ଗୋଟେ ଯୁଦ୍ଧ କଲା ଭଳିଆ ଲାଗେ, ଯେମିତି ସୈନିକ ଯୁଦ୍ଧରେ ଜୟଯୁକ୍ତ କଲେ ଯେମିତି ମନକୁ ଉଲ୍ଲାସ ହୁଏ, ସେମିତି ଖଣ୍ଡଗିରି ଯାତ୍ରା ଯଦି ଭଲ ପରିବେଷଣ ହୁଏ ବା ଭଲ ଦର୍ଶକଙ୍କର ଆଦୃତ ହୁଏ, ନାଟକ ଭଲ ଲାଗେ ସମସ୍ତଙ୍କୁ ଶୁଣିବାକୁ ମିଳିଲେ ଆମକୁ ବହୁତ ଭଲ ଲାଗେ ଖଣ୍ଡଗିରି, କାରଣ ଏକା ସାଙ୍ଗରେ 5 6ଟି ପାର୍ଟି ଥାଆନ୍ତି। ସବୁବେଳେ ଶିବାନୀ ଗଣନାଟ୍ୟ ଏକ ନିଆରା ଅନୁଷ୍ଠାନ। ଓଡ଼ିଶା ଯାତ୍ରା ଜଗତରେ ସବୁବେଳେ ଦର୍ଶକମାନଙ୍କୁ ନୂଆ ନୂଆ ନାଟକ, ନୂଆ ନୂଆ ମାନେ ନାଟକ ମାଧ୍ୟମରେ ଦର୍ଶକମାନଙ୍କୁ ନୂଆ ନୂଆ ମେସେଜ ଦେଇଥାଏ ପ୍ରଦାନ। ସବୁବେଳେ ସବୁ ନାଟକରେ ସେ ଆପଣ ଦେଖିବେ। ୟା ପରେ ପରେ ଆମର ବରଣୀ କନ୍ୟା ବର୍ଷାରାଣୀ ନାଟକ ଆସିବ, ଯେଉଁଟାକି ଫ୍ୟାମିଲି ପ୍ଲାନିଂ ଏବଂ କନ୍ୟା ଭ୍ରୂଣ ହତ୍ୟାଠୁ ନେଇ ସମସ୍ତ ଜିନିଷ ମେସେଜ ମାଧ୍ୟମରେ ଯିବ। ସେ ନାଟକଟି ଆହୁରି ଉନ୍ନତ ଧରଣର ଉଚ୍ଚ କୋଟିର ହେଇଛି।